ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ମାସ 4, ଆମର ଅକ୍ଟୋବର ମାସର ସବଜେକ୍ଟଟା ହେଲା ଆମର ଗଛ, ପତ୍ର, ଫୁଲ, ଫଳ। ଆମେ ଏହି ବିଷୟରେ ଆମେ ଶିଶୁମାନଙ୍କୁ ଶିକ୍ଷା ଦେବା। ତ ମୁଁ ଏଥର ଅରୁଣିମା କୋଣଟା କିପରି ସଜେଇଛି। ଏଥର ତ ଆମର ସବଜେକ୍ଟରେ ଯାହା ମାନେ ଆକ୍ଟିଭିଟି, ବହୁତ ଗୁଡ଼ିଏ ଆକ୍ଟିଭିଟି ଅଛି, ତ ମୁଁ ଚେଷ୍ଟା କରିଛି ସବୁ ଆକ୍ଟିଭିଟିକୁ କଭର୍ କରିବା ପାଇଁ। ଠିକ୍ ଅଛି? ତାହେଲେ ଆଉ ଯେଉଁ ଗୋଟେ ଆମର ଆଉଟଡୋରରେ ଅଛି, ସେଗୁଡ଼ିକ ତ ଆଉଟଡୋରରେ ହେବ, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁ ସବୁ ଇନଡୋରରେ ଆମେ ଯେଉଁ ମାନେ ଆମର ଜିନିଷ ଦ୍ୱାରା ଆମେ ଶିଶୁମାନଙ୍କୁ ଶିକ୍ଷା ଦେବା, ତ ସେଇଗୁଡ଼ା କ'ଣ କ'ଣ ମୁଁ ରଖିଛି ସେଇଟା ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ମୁଁ ଯେହେତୁ ଆମର ଏଥର ଫୁଲ, ଫଳ, ଗଛ ଭିତରେ ଆମେ ତାଙ୍କୁ ଧାରଣା ଦେବା, ତ ଗୋଟେ ଚାର୍ଟ ରଖିଛି ଏଠି ଦେଖନ୍ତୁ, ଏଇଟାକୁ ହେଲା। ତାପରେ ଏତା ବାଦେ ମୁଁ ଷ୍ଟିକ୍ ଆମର ଯେଉଁ ଅଛି ଏସବୁ ତିଆରି କରିଛି, ମୋର ହାତ ତିଆରି ସବୁ। ଏସବୁ ଆମର ପନିପରିବା, ଫୁଲ, ଫଳର ସବୁ ଏଇଟା ଦେଖନ୍ତୁ, ଠିକ୍ ଅଛି ନା? ତ ଏହିପରି ସବୁ ତିଆରି ହେଇଛି, ଆମର ଡ୍ରଇଂ ପେପରରେ ତିଆରି କରିଦେଇଛି। ତାପରେ ଏଥିରେ ଆମେ ତାଙ୍କୁ ଫୁଲ ଫଳ ବିଷୟରେ ଆମେ ତାଙ୍କୁ ବୁଝେଇ ପାରିବା ଯେ ଫୁଲଟା କେଉଁଟା, ଫଳଟା କେଉଁଟା, କେଉଁଟା ପନିପରିବାଟା। ତାପରେ ଆମେ ଲେସିଂ ସେପ୍, ଆମ ଲେସିଂ ସେପ୍ ଯେତେବେଳେ କରେଇବା, ତ ଏଇଟା ଦେଖନ୍ତୁ, ମୁଁ ଲେସିଂ ସେପ୍ ତିଆରି କରିଛି, ଏଇଟା ଗୋଟେ ରଖିଛି। ଏଇଟା ଆମର ଜୋତାର ଲେସ୍ରେ ସବୁ ଲେସିଂ ସେପ୍ଟା କରିଛି। ଏଇଟା ଶିଶୁମାନଙ୍କୁ ଲେସିଂ ସେପ୍ ଏଇଟାରେ ଆମେ କରେଇ ପାରିବା, ଠିକ୍ ଅଛି। ଏହିପରି ଭାବରେ ଆମ ଲେସିଂ ସେପ୍ ଅଛି ଦେଖନ୍ତୁ। ତ ଏଇଟା ଗୋଟେ ରଖିଛି। ତାପରେ ହେଲା ଆମର ପ୍ଲାଷ୍ଟିକ୍ର ବି ଅଛି। ଏଇଟା ଦେଖନ୍ତୁ, ଏଠି ପନିପରିବା ସବୁ, ପନିପରିବା ଯାହା ସେଇଟା ଆମର ରଖିଛି। ତାପରେ ଏଇଟା ହେଲା ଆମର ଫଳ, ଠିକ୍ ଅଛି। ତାହେଲେ ଏସବୁ ବି ରଖିଛି ଏଇଟା। ତାପରେ ହେଲା ଆପଣଙ୍କର ମାଟିର ଗୋଟେ ମୋର ଆମ୍ବ ଥିଲା, ମୁଁ ତାକୁ ରଖିଛି। ଆମର ଜାତୀୟ ଫଳ, ଜାତୀୟ ଫୁଲ ବିଷୟରେ ଆମେ ଯେତେବେଳେ ବୁଝେଇବା, ତ ଆମକୁ ଏଟାରେ ବି ସୁବିଧା ହେବ। ତ ସେହିପରି ତାପରେ ଆମର ଶିଶୁମାନଙ୍କୁ ଏଇଟା ଗୋଟେ ଦେଖନ୍ତୁ, ଶିଶୁମାନଙ୍କୁ ଆମ ପଜଲ୍ ପାଇଁ ଫଳର ପଜଲ୍ଟା ସେମାନେ କରିପାରିବେ। ଏହିପରି ପଜଲ୍ଟା ଅଛି, ଏଇଟା ମୁଁ ଆମାଜନରୁ ମଗେଇଥିଲି। ତ ଏଇଟା ଗୋଟେ ଅଛି, ଏଇଟା ଗୋଟେ ରଖିଛି। ତାପରେ ଆମର ଟିକେ ଟିକେ କାଗଜ ମୁଁ ଚିରିକିନା ରଖାହେଇଛି ଏଇଠି ଆମର ଟିକେ ଟିକେ କାଗଜ ଦେଖନ୍ତୁ ଏସବୁ। ତ ସବୁ ମୁଁ ଅଛି। ତାପରେ ଆମର ଯେଉଁ ଶିଶୁମାନଙ୍କୁ ଆମେ ଟିପ କରେଇବା, ଠିକ୍ ଅଛି ନା, ଟିପ କରେଇବା। ଏଇଟା ଦେଖନ୍ତୁ, ଏଇଟା କଲର୍ ବକ୍ସଟା ଆମର, ଠିକ୍ ଅଛି। ତ ଏଠି ପିଲାମାନଙ୍କୁ ଆମେ ଯେଉଁ ଟିପ, ଏଥର ଆମେ ଟିପ କରେଇବା, ଛାପ କରେଇବା, ତ ଏଥିପାଇଁ କଲର୍ ନିହାତି ଜରୁରୀ। ତ କଲର୍ଟା ବି ମୋର ଅଛି ଏଠି। ତାପରେ ସ୍ପର୍ଶ ଧାରଣା ପାଇଁ ଗୋଟେ ବକ୍ସ ତିଆରି କରିଛି। ଏଇଟା ଦେଖନ୍ତୁ, ସ୍ପର୍ଶ ଧାରଣା। ତ ଆମେ ଶିଶୁମାନଙ୍କୁ ତାଙ୍କୁ ସ୍ପର୍ଶ ଧାରଣା ଦେବା ଯେ ବକ୍ସ ଭିତରେ କ'ଣ ଅଛି, ସେମାନେ ନ ଦେଖିକିନା ତାପରେ ସେମାନେ ଜିନିଷ ଗୋଟେ ଗୋଟେ ବାହାରିବେ। ଗୋଟେ ପେନ୍, ଗଡ଼ି, ପଥର, ମଞ୍ଜି, ଆପଣ ଯାହା ବି ସେମାନେ ନ ଦେଖିକିନା ସ୍ପର୍ଶ ଦ୍ୱାରା ସେମାନେ ଧାରଣା ପାଇବେ। ତାପରେ ଆମର ଏଇଟା ଦେଖନ୍ତୁ, ଶସ୍ୟ ମଞ୍ଜି ମୁଁ କିଛି ରଖିଛି। ଏଇଟା ଶସ୍ୟ ମଞ୍ଜି, ବୁଟ ଅଛି, ମଟର ଅଛି, ଆମର ମୁଗ ଅଛି। ଏପରି ଶସ୍ୟ ମଞ୍ଜି ସବୁ ଏଥିରେ ଆମେ ଶିଶୁମାନଙ୍କୁ ଶସ୍ୟ ମଞ୍ଜି ଆମର ସେ ବିଷୟରେ ଆମେ ଧାରଣା ଦେବା ଯେ ତାଙ୍କୁ ପୋତି ଦେଲେ କେତେ ଦିନରେ ଆମର ମଞ୍ଜି ହେଇକି ବାହାରିବ, ସେଟା ବି ଧାରଣା ଦେବା। ଶସ୍ୟ ମଞ୍ଜି ଅଛି। ତାପରେ ଆମର ଟେଷ୍ଟ, ଏଥର ଆମେ ସ୍ୱାଦ ବିଷୟରେ ଧାରଣା ଦେବା। ତ ସ୍ୱାଦ ବିଷୟରେ ଧାରଣା ଦେବା, ସେଥିପାଇଁ ଏଇଠି ଦେଖନ୍ତୁ, ଏଇଠି ତେନ୍ତୁଳି ମୁଁ ରଖିଛି, ଚିନି ଅଛି, ଲୁଣ ଅଛି। ତାପରେ ନିମ୍ବ ପତ୍ର ଏଇଠି ରଖିଦେବି, କାହିଁକି ନା ନିମ୍ବ ପତ୍ର ଆଗରୁ ରଖିଦେଲେ ଶୁଖିଯିବ, ତ ସେଥିପାଇଁ ଏଇଟା ଆମର ଅଛି ଗୋଟେ, ସେଇଟା ରଖିଛି ମୁଁ। ତାପରେ ହେଲା ଆପଣଙ୍କର ଆମର ଅଭ୍ୟାସ ପୁସ୍ତିକା। ଅଭ୍ୟାସ ପୁସ୍ତିକା ତ ନିହାତି ଥିବ। ତ ମୁଁ କେବଳ ମୋର ଅରୁଣିମା କରଣ ଦୁଇଟା ଅଭ୍ୟାସ ପୁସ୍ତିକା ହିଁ ରଖିଥାଏ, ଆଉ ସବୁ ଅଭ୍ୟାସ ପୁସ୍ତିକା ହେଲା ଆମ ଶିଶୁମାନଙ୍କର ବ୍ୟାଗ୍ରେ ଥାଏ। ତାପରେ ତାଙ୍କୁ ଗଳ୍ପ ଧାରଣା ମୋର ଏଇ ଟିଭି ଦ୍ୱାରା ହିଁ ଦିଏ, ମୋତେ ଏଇଟା ସୁବିଧା ହୁଏ ତାଙ୍କୁ ଧାରଣା ଦେବା ପାଇଁ, ଠିକ୍ ଅଛି। ତ ଏହିପରି ଭାବରେ ଦେଖନ୍ତୁ, ଏଇ ସବଜେକ୍ଟ ଉପରେ ଆମର ଏଥର ଗଳ୍ପଟା ଯେଉଁଟା ଅଛି, ତ ମୋର ଗଳ୍ପଟି ଏଇ ଟିଭିଟା ତିଆରି କରିଛି, ଏଥିରୁ ହିଁ ମୋତେ ଶିଶୁମାନଙ୍କୁ ବୁଝାଇବା ପାଇଁ ମୋତେ ସୁବିଧା ହୁଏ, ଠିକ୍ ଅଛି ନା? ତ ଏଇଟା ଅଛି, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଆମର ଏ ମାସର ଗଳ୍ପଟା ଯେଉଁଟା ସେଇଟା ମୋର ଅଛି। ତ ଏଇଠୁ ହିଁ ମୁଁ ସେମାନଙ୍କୁ ଗଳ୍ପ ବିଷୟରେ ବି କହିଦିଏ, ଏଇଟା ଦେଖେଇକିନା ଏଇ ଚିତ୍ର ସବୁ। ତ ଏହିପରି ଏଥର ତାପରେ ମୋର ଯେଟା ଗୋଟେ ଇନଡୋରର।
ଇନଡୋରରେ ଗୋଟେ ରହିବ, ସେହିପରି ମୋର ଗୋଟେ ପ୍ଲାଣ୍ଟ ଅଛି। ତ ସେ ପ୍ଲାଣ୍ଟକୁ ଶିଶୁମାନଙ୍କୁ ଦେଖେଇବାରେ ମୋତେ ସୁବିଧା ହେବ, ତାଙ୍କୁ ପଢ଼େଇବାରେ ବି। ତ ସେଥିପାଇଁ ସେ ଇନଡୋର ପ୍ଲାଣ୍ଟଟାକୁ ବି ରଖିଛି। ତ ଏହିପରି ଭାବରେ ଆମର ଏଥରର ଆମର ଅରୁଣିମା କୋଣଟା ଅଛି।